ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଇଟା ହଉଛି ସେଦିନର ଭିଡ଼ିଓ ହିଁ, ଯେନ୍ ଦିନ କି ମୁଇଁ କପଡ଼ା ଲତା ଗୁରୁଦୁଟି କାଚିଥିଲି। ତାରପରେ ଗାଧି ବୁଡ଼ି ସାରିଲି। ଗାଧି ସାରିକରି ଇଟା କାକି ଘରକେ ଯିବାର ଅଛି। ଆଉ ଯେନ୍ତାକି କହିଥିଲି ମୁଇଁ ଦଶା ଦିନେ, ଆଉ ଇଟା କିନି ମାନେ କି ମୁଇଁ ମୁଢ଼ି ଟିକେ ଭାଜି ଦଉଛେଁ। ଖାନା ପିନା ତ ତାକର୍ ନ ହେବା, ବାକି ନାସ୍ତାଟା ମୁଇଁ ଘରେ ବନେଇ ଦଉଛେଁ। ତ ଆଜକା କିଛି ହେନ୍ତା ନାସ୍ତା ବନାବାର୍ କି ନାଇଁ ଥାଇ, ତ ମୁଇଁ ଭାବଲି କି ଟିକେ ମୁଢ଼ିକେ ଭାଜି ଦେସିଁ ପିଆଜ ଦେଇକରି। ଆଉ ମହାରାଜ କହିଲେ ତାହାକୁ ଇଚ୍ଛା ଥିଲା ଆଜକା ମୁଢ଼ି ଭଜା ଖାଇବାର୍, ତ ସେଥିଲାଗି ମୁଇଁ ଭାଜି ଦଉଛେଁ ମୁଢ଼ିକେ। ପିଆଜ ବନେ ଟିକେ ଦେଇଛେଁ, ଏଇଟା କାଟିଛେଁ। ଆଉ ମେରସିଙ୍ଘା ପତର ବି ଆମର୍ ବାରିଆଡ଼େ ଥିଲା, ହେଲେ ମୋତେ ଯିବା ଟିକେ ହଦରା ଲାଗଲା ବାଏର୍ ଆଡ଼କେ, ତ ହେଥିଲାଗି ମୁଇଁ ବାଏର୍ ଆଡ଼କେ ନାଇଁ ଯାଇନ ଆନବାର୍ ଲାଗି, ତ ହେଥିଲାଗି ବୋଲିକିରି ନାଇଁ ଦେଇଥି। ମୁଗଫଲି ଦାନା ଯେନ୍ ଥିସି କିନି, ସେଟା ବି ଥିଲେ ମୁଇଁ ଦେଇଦେସି, ବାକି ନାଇଁ ଥି ମୋର୍ ପାଖେ, ତ ନାଇଁ ଦେବାର୍। ଖାଲି ମୁଢ଼ିକେ ଟିକେ ଭାଜି ଦଉଛେଁ। ଆଉ ମୁଢ଼ିକେ ଯେତେବେଲେ ମୁଇଁ ଭାଜସି ନା ଯେବେ ବି, ତ ଟିକେ ଲାଲ ଜର ଜର କରି ଭାଜସି, ମାନେ ମୁଢ଼ିଟା ବି ଯେନ୍ତା ଟିକେ ତପିକରି କୁରୁମ୍ କୁରୁମ୍ କରବା ବାଗିର୍, ତ ହେନ୍ତା କରି ମୁଇଁ ଏଟାକେ ଭାଜମି। ତାର୍ ସାଙ୍ଗେ ମୁଇଁ ଇନ ଟିକେ ଶୁଖା ମସଲା ଦେଇଛେଁ, ଯେନ୍ତାକି ଜିରା, ଧନିଆ ଗୁଣ୍ଡା ଟିକେ ଟିକେ ଦେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆପଣମାନେ ଭାବବେ ଫିର୍ କି ଯଦି ଧନିଆ କେନ୍ତା ଦେଇଛ, ଜିରା କେନ୍ତା ଦେଇଛ ବୋଲିକିରି। ଭଲ୍ ଲାଗ୍ସି, ଦେଇକିରି ଦେଖିଲେ, ଯାଇକିରି ଖାଇ ଦେଖିଲେ ଜଣା ପଡ଼ବା ଆପଣମାନଙ୍କୁ ବି ଭଲ୍ ଲାଗ୍ସି କହିକିରି। ତ ବାସ୍ ଏଇଟା ମୁଇଁ ଦେଖୁନ୍ ହଳଦୀ ଟିକେ ବି ଦେଇଥିଲି, ନୁନ୍ ବି ଟିକେ ହାଲକା ସେ ଦେଇଥିଲି। ତ ସବୁ ଦେଇକରି ତାପରେ ଖାଇ ଖୁଆ ଦେଇଥିଲୁ। ତାରପରେ ଏଇଟା ଆମେ ଆସିଛୁଁ କାକି ଘରକେ, ମହାରାଜ ବି ଆଇଛନ୍ ଦେଖୁନ୍। ଆଉ ଇନ ରନ୍ଧାବଢ଼ା ହେନ୍ତା ତ ଆମକୁ କରବାର୍ କେ ନାଇଁ ଲାଗେ, ସେ ତାପନେ ମାନେ ଡାକିଛନ୍ ରାନ୍ଧବାର୍ ଲାଗି। ଆମର୍ ଜାତିମାନେ ବି ଆଏସନ୍ ରାନ୍ଧବାର୍ ଲାଗି, ତ ସେମାନେ ହିଁ ରାନ୍ଧବେ ବାଢ଼ବେ ଆଉ ଦେବେ। ତ ଇନ ଏଇଟା ସିନାର ମା ଠାଡ଼ ହେଇଛନ୍ ଟା, ଆଉ ସିନା ଟିକେ କାମ ଧାମ କରୁଛନ୍। ସିନା ହେନ୍ତା ବହୁତ କାମ କରସନ୍, ମାନେ ସର୍ବଗୁଣ ସମ୍ପନ୍ନ ଟୁକେଲ୍ ଯେନ୍ଟା କହେସନ୍ କିନି ସିନା ଆନ୍, ମାନେ ସବୁଥି ଏକ ନମ୍ବର, ଯେନ୍ଟାକି କାମ ବୁତାନୁ ନେଇକିରି କିନି ତାକର୍ ଅଫିସ୍ର କାମନୁ ନେଇକିରି ଘରର୍ କାମ ନେଇକିରି ସବୁ କିଛି। ତ ବାସ୍ ସେ ସବୁ କାମ କରିଦେସନ୍ ଆମର୍ କରବାର୍ ଆଘନୁ। ତ ଏଇଟା ଦ୍ୱିପହରର ଟାଇମ୍ ଦେଖୁନ୍, ଖାନା ପିନା ସବୁ ବନି ଯାଇଥିଲା। ତ ଇନ ଭାତ ଦିଆ ନିଆ ହଉଛି। ତାରପରେ ଆମେ ଘରକେ ପଲେଇ ଆସିଲୁ। ଘରକେ ଆସିଲୁ ବେଲେ ସବୁ କପଡ଼ା ଲତା ମାନେ ଶୁଖି ଯାଇଥିଲା, ଯେନ୍ଟା ବି ମୁଇଁ କାଚିକିରି ଶୁଖେଇଥିଲି। କାଚିବାରଟା ତ ମୁଇଁ ଦେଖାଲି ଆପଣମାନଙ୍କୁ। ସମସ୍ତେ କହୁଥିଲେ କି ଦିଦି ୱାସିଂ ମେସିନ୍ ଗୋଟେ ଘିନ ବୋଲିକରି, ହେଲେ କାଁ କରବ, ଆମର ଇନ କିନି ବାଥରୁମ୍ ନ ଦେଖ ରଖି ନା ହୁଏ ୱାସିଂ ମେସିନ୍ଟା, ତ ହେଥିଲାଗି ନାଇଁ ଘିନବାର୍। ଆଉ ବାରିଆଡ଼େ ଯେନ୍ ଅଛି କିନି ସେନ ରଖବ ବୋଲେ କିନି ଏନ୍ତା ସୁବିଧା ନାଇଁନ ରଖବାର୍। ମୂଷା କାଁକାଟା ମାନେ ସବୁ ବାରିଆଡ଼କେ ଅଛନ୍, ତ ସେମାନେ କିନି ୱାସିଂ ମେସିନ୍ ତାର୍ କାଁକାଟା ମାନେ ସବୁ କାଟି ନେବେ। ତ ହେଥିଲାଗି ବୋଲିକିରି କିନି ମୁଇଁ ନାଇଁ ଘିନି। ନାଇଁ ତ କିଛି ଏତ୍କି ଜିନିଷ୍ ଘିନବାର୍ ବଦଲା କିଛି ମାନେ ହେ ୱାସିଂ ମେସିନ୍ଟା ହିଁ ଘିନିଥିତି ମୁଇଁ, ତ ହେଥିଲାଗି ବୋଲିକିରି ନାଇଁ ଘିନିନ। ତ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍କେ ଦସେଇ ଦଉଛେଁ। ସବୁନୁ ପହଲା ତ ମୁଇଁ ସବୁ କପଡ଼ା ଲତାକେ ଆନିକିରି ସୋଫାନ ଗଦେଇଛେଁ, ଯାହା ଯାହା ବି କପଡ଼ା କାଚିଥିଲି ଅଧାତିଆ। କମଲ ମାନେ ତ ଟିକେ ଟିକେ ଶୁଖିଛେ ଆଉ ଟିକେ ଟିକେ କଞ୍ଚା ଅଛି, ତ ହେଥିଲାଗି ସେଟାକେ ନା ଆନି। ଆଉ ଆମର ଠାକଡ଼ି ମୁଡ଼ିକେ ଆପଣମାନେ ଟିକେ ଦେଖିଲେ ନ କିନି ଯେ ଦେଖୁନ୍, ତାର୍ ଆଜକା ଯେନ୍ ଦଶା ଦିନେ ଯେନ୍ ବାଲ୍ ନାଇଁ କାଟସନ୍ କେ, ମାନେ ମୁଣ୍ଡନ କରସନ୍ ଯେନ୍ ମାନେ କି ପୁଅମାନେ, ତାଙ୍କର୍ କଲା ବେଲକେ ମାହିର ବି ଇଟା ମୁଣ୍ଡନ କଲା ହେଇଛେ। ତ ସେ ତାହାକେ ଠକି ଦେଇଛନ୍ ବିଚରିକେ, କି କହିଦେଇଛନ୍ କି ନାଇଁ ଆମେ ସଭେ ମୁଣ୍ଡନ ହେମା, ନିମା ମେଘା ସମକୁ ସମକିରର୍ ବାଲ୍ କଟା ହେବା ଆଉ ତୁଇ କାଟି ପକା ବୋଲି। ତ ସେ ହେଥିଲାଗି ସେ ବି କାଟି ପକେଇଛି। ଆଉ ମୋତେ କହୁଛେ ପଛେକା, ଏ ଆଜା ତୁଇ କେନ୍ତା ମୁଣ୍ଡନ ନାଇଁ ହେଲୁ ବୋଲିକରି। ତ ବାସ୍ ସେନ୍ତା। ତ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍କେ ଦସେଇ ଦେଇଛେଁ। ବେଡ଼ସିଟ୍କେ ଦସେଇ ଦେଲି। ତାରପରେ ଇନ ସବୁ କପଡ଼ାକେ ଆନିକିରି ଗଦେଇ ଦେଇଛେଁ। ସବୁ କପଡ଼ାମାନଙ୍କୁ ଇହାଦେ ଗୁଟେ ଗୁଟେ କରି ଚଉତିମି। ଆଉ ଯେନ୍ତାକି କହିଲି ମୁଇଁ ଆପଣମାନଙ୍କୁ, ତାକର୍ନ ସବୁ ରନ୍ଧାବଢ଼ା ହଉଛି କାକି ଘରନ। ତ ଇହାଦେ କିଛି ହେନ୍ତା କାମ ନାଇଁନ, ବନ୍ଧା ଚତରା କରି ସାରିଲା ପରେ ବାସ୍ ଚାହା ପାଣି ଟିକେ କରିକିରି ତାହାର ଆରାମସେ 8-9 ବଜକେ ଯାଇକିରି ଖାଇକିରି ଆଇବାରେ। ତ ହେଥିଲାଗି ମୁଇଁ ଭାବିଲି କି ଚାଲ ଇ କାମ ମାନେ ଉସରେଇ ଦେସି। ହଦରା ଲାଗୁଥିଲା ଚଉତିବାର୍ ଲାଗି। ତ ସକାଲୁ କିନି ମାନେ କି ସକାଲୁ ବେଲେ 12 ବଜେନୁ ଶୁଖି ଯାଇଥିଲା ଏଇ କପଡ଼ା ମାନେ, ଛୋଟ ଛୋଟଟା ମାନେ ପାତଲ ପାତଲଟା ପୁରା, କମଲଟା ଖାଲି ନାଇଁ ଶୁଖିଥି। ତ ହେତ୍କି ବେଲୁ ପଡ଼ିଛି, ଆନିକିରି ଗଦେଇଛେଁ, ବାକି ନାଇଁ ଚଉତିଥି ନ, ତ ହେଥିର୍ଲାଗି। ତ ଦେଖୁନ୍, ଇହାଦେ ଏଟାକେ ସବୁ ଚଉତି ଚଉତା ଦେମି, ତାରପରେ ରଖିଦେବି। ତାରପରେ ମାହି କାଣା ଖାଏମି କହୁଥିଲା, ଅନାର କାଁକାଟା ଖାଏମି କହେସି ଏତ୍କି ବେଲ୍ ହେଲେ। ସେ ଦେଖିଥିବା ବେଲେ କହେସି କହ ତ, ନାଇଁ ଦେଖିଥିବା ବେଲେ ତ ଅଲଗା କାଁକାଟା ଖାଏସି। ତ ବାସ୍ ଯେନର୍ ଜିନିଷ୍ ସେନ ଇହାଦେ ରଖିଦେମି। ତାରପରେ ଯିମି ସୋଫାର କଭର୍ ଲଗାବାର୍ ଲାଗି। ସୋଫାର କଭର୍ ବି କାଚଲା ହେଇଛି, ତ ସେଟାକେ ମୁଇଁ ଚଉତିକି ରଖିଦେମି, ଅଲଗାଟା ଖଣ୍ଡେ ଲଗାମି। ତ ଦେଖୁନ୍, ଏଇଟା ମୁଇଁ ସୋଫାର କଭର୍କେ ଅଲଗାଟା ବହରେଇଛେଁ। ଆଉ ପ୍ରାୟ ହେଇ ହେଇ କଲର୍ର ହେଇଗଲା ନା ମୋର୍ ସୋଫା କଭର୍ ମାନେ। ତିନିଟା ଯେନ୍ ସୋଫା କଭର୍ ମୁଇଁ ମଗେଇଛେଁ କିନି, ପ୍ରାୟ ହେଇ ହେଇ କଲର୍ ହିଁ ମଗେଇ ଦେଇଛେଁ। ତ ଅଲଗାଟା କିଛି ଗୋଟେ ମଗାବାର୍ ଥିଲା, ଯେନ୍ତାକି ରେଡ଼୍ କଲର୍ ହେଲା, ରେଡ଼୍ ହେଲା ୟା ଫିର୍ ଅଲଗା ବହୁତ ସାରା ହେନ୍ତା କଲର୍ର ଆଏସି। ବାକି ମୁଇଁ ଏନ୍ତିଟା ନ।
ଖାଲି ମଗେଇଛେଁ। ତ କାଁ କର୍ମା, ନେକ୍ସଟ ଟାଇମ୍ କେବେ ଗୋଟେ ମଗାମି ବେଲେ ଅଲଗା କଲର୍ର ମଗାମି, ଲେକିନ୍ ଭଲ୍ ଲାଗ୍ସି କଟନ୍ କପଡ଼ା ମାନେ ସବୁଟା। ତ ଦେଖୁନ୍, ଏଇଟା ଏନ୍ତା କରି ଚଉତି ଦେମି। ଆଉ କହି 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 ମୋର୍ ସାଁସ୍ ପୁରା ଫୁଲି ଯାଏସି ଏନ୍ତା ଭଏସ୍ ଓଭର୍ ଦେଲା ବେଲ୍କେ। କାଲ୍ ବି ହେନ୍ତା ହେଲା, ଏଥର କେନ୍ତା ଯେ ହେନ୍ତା ହଉଛେ। ସବେ କହୁଛନ୍, ଦିଦି ତମେ ଆଉ ମୁଟି ଯାଉଛ, ଆଉ ମୁଟି ଯାଉଛ କହିକିରି। ତ ମୁଇଁ କାଁ କର୍ମି ହେଲେ କହୁନ୍, ଆଉ ମୁଟେଇ ତ ଯାଉଛେଁ, ବାକି ଦେଖ୍ମା କର୍ମା କାକାଟା ଆଉ କାଣା କର୍ମା କହେମି। ପତଲା ମାନେ ମୋଟା ଲୋକ୍ ନି ସହଜେ ପତଲା ହେବାଟା ଲାଗିଛି ବହୁତ କଷ୍ଟ ଲାଗ୍ସି। ତ ବାସ୍ ଇଟା ରାତିର୍ ଭିଡ଼ିଓ ଦେଖୁନ୍। ରାତିକା କାକି ଘରକେ ଆସିଥିଲୁ। ଇନ ରନ୍ଧାବଢ଼ା ସବୁ ସରିକରି ତାରପରେ ଇନ ମିଠା ବନାଲା ହଉଥିଲା। ଆଉ ଇନ ଖାଇକି ବି ଅଧା ଅଧା ମାନେ ଅଧା ଅଧା ବସୁଛନ୍। ଇ ଠାନ୍ଟା କିନି ପର୍ଛି ଠାନ୍ଟା ମାନେ ବେଶୀ ଲୋକକୁ ଜାଗା ନାଇଁ ହୁଏ, ତ ଅଧା ଅଧା ସିଆଡ଼େ ମିଠା ବନା ଚାଲିଛି, ମିଠା ଜିଲବି କାକାଟା ମାନେ କାମ ଘରର୍ ଲାଗି। ଆଉ ଆମେ ଇଆଡ଼େ ଅଧା ଲୋକକୁ ଖାଇବାର୍କେ ଦଉଛୁଁ, ନାନୀ ମୁଇଁ। ଆଉ ଇଟା କିନି ଭିଡ଼ିଓ କିଏ କରୁଛନ୍ କହିବେ ଫେର୍। ଭିଡ଼ିଓ କିନି ଇଟା ସିଏ ମୋର୍ ନାନୀ ନେଇକେ, ମୋର୍ କାକି ଶାଶ୍ ଘରର୍ ଯେନ୍ ଡେଢ଼ ଶାଶ୍, ତାଙ୍କୁ ଦେଇ ଦେଇଛେଁ ଫୋନ୍ଟା, ଧର କରବ ବୋଲିକିରି। ସେ ତ କେତେ କହୁଥିଲେ କି ଭିଡ଼ିଓ କରବରେ, ମୋର୍ ନିକେ ପଠାବରେ, ଏନ୍ତା ଏନ୍ତା ବୋଲିକିରି। ତାଙ୍କରଟା ଟିକେ ଛତିଶଗଡ଼ ଜାଗା ଏ କିନି, ମାନେ ପୁରା କେତନି କେତେ ଛତିଶଗଡ଼ ଜାଗା ଏ ଭିତରେ ପୁରା ଜାମପାଲି କହେସନ୍, ଜାମପାଲି ଆଗ୍କେ ଅଛି କାଁ କାଁ ଗାଁ ଆଜି କହ। ସେନୁ କିନି କିଏ କିଏ ପରେ କେନ୍ତା କେନ୍ତା ମାନେ ଇ ସବୁ ଜିନିଷ୍, ଇ ସବୁ ଏନ୍ତା ମାନେ ଜିନିଷ୍ ମାନେ ହେସି କହିକିରି ନାଇଁ ଜାନନ୍। ତ ସେମାନେ କହୁଥିଲେ କି ମୋର୍ ଥି ପଠାବ ଯେ ମୁଇଁ ଦେଖାମି ବୋଲି। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ମାନେ ବି ଗଦାଲା ହେଇଛି। ତାପରେ ନିଜେ ନ ଏଇଟା ଭିଡ଼ିଓ ଟିକେ ଟିକେ କରିଦେଇଛନ୍। ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାମ ଘର ତକ୍ କର୍ମି, ମାନେ କାଲିର ତକ୍। ଆଉ ବେଶୀ ଲମ୍ବା ହେବା ବେଲେ ଗୁଟେ ଯୁଡ଼େ କ୍ଲିପ୍ ମୁଇଁ ରଖିନେଇଥିମି, କାଲିର ଭିଡ଼ିଓରେ ଦେମି। ତ ବାସ୍ ଇଟା ଖାନା ପିନା ଚାଲିଛି। ଆଉ ତରକାରୀରେ କାଣା ହେଇଛି ସେଟା ବି ପଚରାବେ। ଇନୁ ତରକାରୀରେ ହେଇଥିଲା ମିକ୍ସ ତରକାରୀ, ଦାଏଲ୍ ଆଉ ଭାତ। ଖଟା ସକାଲେ କରାହେଇଥିଲା, ତ ସେଟା ବି ଟିକେ ମିକେ ଅଗଲି ଥିଲା କି କେନ୍ତା, ହେଟା ସମସ୍ତେ ଖାଇଥିଲୁ। ଇଟା ହଉଛନ୍ ସିନା, ସିନାକେ ତ ଜାନିଛନ୍, ତାକର ବି ଗୋଟେ ଚ୍ୟାନେଲ୍ ଅଛି ଯେନ୍ଟାକି ବହୁତ ଲୋକ ସବସ୍କ୍ରାଇବ୍ ବି କରିଛନ୍। ତ ଦେଖୁନ୍, ଏଇଟା ହାଇ କହୁଥିଲେ। ଇନ ଝିତିରି ମୁଡ଼ି ହେଇକିରି ମୁଇଁ ବି ବସିଛେଁ, ତାପରେ ବି ବସିଛନ୍। ଆଉ ଏଇଟା ମୁଇଁ କହୁଥିଲି କି ଇଟାକେ ଇ ଫଟୋକେ ମୁଇଁ ଥମ୍ବନେଲ୍ରେ ଦେମି ହେଁ ବୋଲିକରି, ତ ସେ ହଁ କହୁଥିଲେ। ତାରପରେ ଏଇଟା ଦେଖୁନ୍, ଜିଲବି ବନା ହେଲା। ଆଉ ଶୀତଲ ନାଇଁ ଖୁଆସନ୍ କେଁ ଝି ମାନେ, ତ ଇଟା ହେଥିର୍ଲାଗି ଜିଲବି ବନା ହେଇଥିଲା, ଇଟା ଶୀତଲ ଦେବାର୍ ଲାଗି। ତାରପରେ ଇନ ଦେଖୁନ୍, ଖୁରିଗିନା ମାଜୁଛନ୍ ନାନୀ ମାନେ। ଆଉ ଇଟା ହଉଛେ ନେକ୍ସଟ ଡେ, ମାନେ କି ଯେନ୍ ଦିନ ଆମର ଇନ କାମ ହେଲା ସେଦିନର ଦିନ ଏଇଟା। ତ ଇନ ମୁଇଁ ସକାଲୁ ଉଠିକରି ବନ୍ଧା ଚତରା କରିକିରି ଇନ ଘଷା ଲିପା କରୁଛୁଁ ନାନୀ ମୁଇଁ ଦୁଇଟା। ଆଉ ଦୁଆର ଦୁରିକେ କାଲିନ ଧୁଆ ଧୁଇ କରିଦେଇଥିଲୁ, ଯେନ୍ତାକି ଭିଡ଼ିଓରେ ଆପଣମାନେ ଦେଖିଲେ। ବାକି ଥିଲା ଖାଲି ଘଷବାର୍ ଲିପବାରଟା। ତ ଆଜକା ଏଇଟା ସକାଲୁ ଉଠିକରି ଏଇଟା ଘଷା ଲିପା କରିଦଉଛୁଁ। ବାକି ସବୁ କାମ ସରିଲାନ, ବାସ୍ ଇଟା ବାକି ଥିଲା। ତ ବାସ୍ ଇନ ଘଷି ଲିପି କରି ତାରପରେ ଗାଧି ବୁଡ଼ିକିରି ଜଲ୍ଦି କରି ଯିବାର ଥିଲା ଆମକୁ କାକି ଘରକେ, ଲେକିନ୍ ଆମେ ଗାଧି ନା ପାରିଲୁ, ମାନେ କି ସେ ରାନ୍ଧବାର୍ ଲାଗି ଜଲ୍ଦି ପଲେଇ ଆସିଥିଲେ ସେମାନେ। ତ ସେମାନେ ଡାକି ଆସିଲେ କି ଚାଲ ଟିକେ ତୁନ୍ ଶାଗ୍ କାଁକାଡ଼ା ମାନେ କାଟି ବାଛି ଲାଗ୍ବ ବୋଲିକରି। ତ ନାନୀ ଆଉ ମୁଇଁ ନା ଗାଧେଇ ଆଉ କିନି ପଲେଇ ଗଲୁ ତୁନ୍ ଶାଗ୍ କାଟବାର୍ ଲାଗି। ତାରପରେ ଆସିଲୁ, ଗାଧଲୁ ବୁଲଲୁ, ତାରପରେ ଯାଇକିରି ନାସ୍ତା କରବାର୍ ଲାଗି ଗଲୁ। ତ ବାସ୍ ଏନ୍ତା ଘଷି ଘୁଷା ସାରଲୁ, ଘାଏ ବାଗି ଠିକ୍ ଗାଧି ଯିମୁ ବୋଲୁଥିଲୁ କି ତାପରେ ଡାକି ଆସିଲେ ବେଲେ ଏଇଟା ପଲେଇ ଆଇଛୁଁ ତାକର ଘରକେ। ଦେଖୁନ୍, ଇନ ବସିକରି ଆମେ ଏଇଟା ତୁନ୍ ଶାଗ୍ ସବୁ ବହରେଇ ଦେଇଛନ୍। ଇନ ବସିକରି ଆମେ ଏଇଟା ଇହାଦେ ତୁନ୍ ଶାଗ୍ ସବୁକେ କାଟମୁ। ତ ଏନ୍ତା ହେଇକରି ଇଟା ମାନେ କାମ ଘର ଆଉ ଇଟା ମାନେ ସବୁ ନିପଟିଲା। ଆଉ ଇନ ଯେନ୍ତାକି କହିଲି ମୁଇଁ, ଲକଡାଉନ୍ ଲାଗି ବୋଲି କେହି ଆସି ନା ପାରିଲେ, ନା ତ ଇନ ବହୁତଟି ଭିଡ଼ ହେଇଥିତା ଆଉ ବହୁତ ଲୋକ ଆସିଥିତେ, କେତେ ଭଲ୍ କରି ମାନେ ଇ ଜିନିଷ୍ ମାନେ ହେଇଥିତା। ଆଉ ଆଜକା ହେଇଯାଉଛି 22 ଦିନ, ଆଉ 12 ନମ୍ବର ଦିନେ, 11 ନମ୍ବର ଦିନେ ଦଶା କାମ କାକାଡ଼ା କରସନ୍। ବାକି କିସ୍ମତ ଖରାପ, କାଁ କରବ। ଆଉ କ୍ୱାରେଣ୍ଟାଇନ୍ ଚାଲିଥିଲା, ତ ସେଥିର୍ଲାଗି ସେମାନେ ନାଇଁ କଲେ। ଆଉ ଦୁହି ଘରର ମିଶିକରି କେହି ତ ହେନ୍ତେ ବି କୁନୁଆ ହେବାର୍ ନାଇଁ, କମ୍ ସେ କମ୍ ଦୁହି ଘର ମିଶିକରି ହେଲେ ନା କରଲେ ଭଲ୍ ଲାଗ୍ବା କେଁ ବୋଇଲେ, ଆଉ ହେଥିର୍ଲାଗି ସେମାନେ ଅଟକିଥିଲେ। ଆଉ ଏଇଟା ଦେଖୁନ୍, ଚଉଲ ବରା ଛନା ହଉଛି। ନାସ୍ତା ପତର ସବୁ ଆଜକା ଇନ କରାହେବା। ତ ଇନ ଚାଉଲ ବରା କେଡ଼େ ସୁନ୍ଦର ଛାନୁଛନ୍ ଯେ ଦେଖୁନ୍। ଆଉ ଏଇଟା ଛାନି ସାରିକରି ତାରପରେ ଇନୁ କାଁ କହେସନ୍ ଯେ ରନ୍ଧାବଢ଼ା ତ ସେଠି ଅଧାତିଆ ହେଇ ବସଲାନ। ସିଆଡ଼େ ନାସ୍ତା ପତର କରିକିରି ବାସ୍ ଥିବାରେ କହ। ତ ଦେଖୁନ୍, ଆଉ ଏଇଟା ହୋଟେଲ ବାଲା ମାନେ ଆନ୍, ମାନେ କି ମିସ୍ତ୍ରୀ ମାନେ ଯେନ୍ ମାନେ କି ଛନା କାଁକାଟା ମାନେ କରସନ୍, ତ ସେମାନେ ଦେଖୁନ୍ କେତେ ମସ୍ତ କରି ଚାଉଲ ବରା ଏଇଟା କରୁଛନ୍ ଆଉ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି। ତାରପରେ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ହେଇଗଲା। ଆଉ ତାରପରେ ଗାଧେଇ କରି ନାସ୍ତା କରସୁଁ, ହେନ୍ତା ନେଇ କି ବିନ୍ ଗାଧେଇ ନାସ୍ତା କରସୁଁ। ଇନ କାଟି ବାଛି ସାରିକିରି ତାରପରେ ଯାଏସୁଁ ଘରକେ। ତାରପରେ ଗାଧେଇକିରି ଆସିକିରି ଏଇଟା ଆମେ ନାସ୍ତା କରୁଥିଲୁ। ଦେଖୁନ୍, ଏଇଟା ନାସ୍ତା କଲା ଟାଇମ୍ ଆଉ ସିଧା ତାରପରେ ପୂଜା ପାଠ ଇନ ଚାଲିଛେ। ତ।
ତ ବାସ୍ ଇନ ମୁଇଁ ଆଉ କାଣା ବତାମି ଆପଣମାନଙ୍କୁ, ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ବାସ୍ ଆକ୍ଟିଭିଟି ଦେଖୁନ୍। ତ ଇନ ଏଇଟା ଜୁହାର କରୁଛୁଁ ବ୍ରାହ୍ମଣକେ ଆଉ ଏଇଟା ଟିକା ଟୁକି ଲଗଉଛନ୍। ଆଉ ଏଇଟା ଯେନ୍ ଟୁକେଲଟି ଯେନ୍ ବସିଛନ୍, ସେଟା ସିନାର ଦିଦି ଆନ୍ ଦେଖୁନ୍। ଆଉ ଯୁଡ଼େ ବହେନ ଗୋଟେ ଭାଇ, ଯେନ୍ତାକି କହିଥିଲି ମୁଇଁ, ତ ସେଟା ବଡ଼ ଝି ଆନ୍ ତାକର୍। ଆଉ ଏଇଟା ମହାରାଜ ଆମର୍, ଏଇଟା କାକା ଦେଖୁନ୍। ଆଉ ବିଚରା କେ ଆହା ମତେ କେନ୍ତା ଲାଗ୍ସି। ଆଉ ବହୁତ ଦିନ ହେଇଗଲାନ ଦେଖୁନ୍, ଏଖେନ୍ ତକ୍ କି ତାକର୍ ସବୁ ସରିଯିବାର କଥା, ବାକି କିଛି ବି ନାଇଁ ସରି। କିସ୍ମତ ଖରାପ କହେମା ଏଟାକେ। ଆଉ ଆମର୍ ଠାକଡ଼ିକେ ଦେଖୁନ୍, ଏଇଟା ବଢ଼ିଆ ଦେଖୁଛି, କ୍ୟୁଟ୍ ଦେଖୁଛି ପୁରା, ଠାକଡ଼ି ମୁଢ଼ି ହେଇଛି ବେଲକେ ଜହ। ତ ବାସ୍ ଇଟା ମାନେ ସବୁ ପୂଜା ପାଠ ଥିଲା। ଆଉ ଇନ ନାନୀ ଇଟା ଦେଖୁନ୍, ସିନାର ମା, ଭଲ୍ କରି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ସେଟା ସୃଷ୍ଟି, ସିନାର ଦିଦି ନାଁ ହଉଛି ସୃଷ୍ଟି। ସେ ଗୋଟେ ନର୍ସ କାମ କରସନ୍ ସରକାରୀ ହସ୍ପିଟାଲରେ।
ବଂଶୀଧର ଗୁପ୍ତ ମମ ନାମ ନାରାୟଣୀ ଧ୍ୟେୟସ୍ୟ ମମ ପିତା ବୈକୁଣ୍ଠ ପ୍ରାପ୍ତି ନିମିତ୍ତେ ମମ ଦ୍ୱାରା ସପରିବାର ସୁଖୀ ନିମିତ୍ତେ ମମ ପରିବାର ମମ ପୁତ୍ର ପୁତ୍ରୀ ସପରିବାର ସୁଖୀ ନିମିତ୍ତେ ଅହಂ ଅନ୍ନ ବସ୍ତ୍ର ସବୁ
ତ ଇନ ତିନିଟା ଦେଖୁନ୍, ଇଟା ହଉଛନ୍ ମୋର୍ କାକି ଶାଶୁ ଘରର ତିନି ଭାଇ ବହେନ। ସିଆଡ଼ଟା ମଝିଆ ଦାଦା ଆଉ ମଝିରଟା ବଡ଼ ଦାଦା, ସିନାର ବାପା। ଆଉ ଇଟା ହଉଛନ୍ ସେ ଦେଢ଼ ଶାଶ, ସେ ନାନୀ ଯେ ଯାହାର ହଜବେଣ୍ଡ ଖରାପ ହେଇଗଲେ ବେଲେ ଆମେ ଯାଇଥିଲୁ। ତ ଏମାନଙ୍କର ବି ବହୁତ ଦୁଃଖ ଦେଖୁନ୍, କେତେ ଭଲ୍ ୟଙ୍ଗ ଅଛନ୍ ଆଉ ବି ତାଙ୍କର ହଜବେଣ୍ଡ ଖରାପ ହେଇଗଲେ। ତ ବାସ୍ କାଁ କର୍ମା ଆଉ, କିସ୍ମତ ଯାହାର ଯେନ୍ତା ଭାଗ୍ୟେ ଯିଏ ଯେନ୍ତା ମାଗି ଆନିଥିସି ସେଟା ହେସି। ଆଉ ବାପା ତାକର୍ ହଜବେଣ୍ଡ ତ ଖରାପ ହେଲେ 6 ମାସ କି ବର୍ଷେ ବି, ବର୍ଷେ, ହଁ ବର୍ଷେ ହେଇଯିବା ବୋଧେ, ବର୍ଷେ ଭିତରେ ଦେଖ କାକା ବି ଖରାପ ହେଇଗଲେ।
ଦକ୍ଷିଣା ସହିତ ଉଦ୍ୟମିହಂ ସମ୍ପ୍ରନ୍ଦଧେ।
ମାନେ ହଜବେଣ୍ଡ ଆଉ ବାପା ଦୁହି ଲୋକ ତାକର୍ ଲାଇଫ୍ରୁ ପଲେଇଗଲେ, ଯେନ୍ମାନେ କି ମାନେ ମେନ୍ ଜିନିଷ୍ ମାନେ ଥିସନ୍ ଜୀବନର ସେମାନେ। ତ ତାହାକୁ ବହୁତ ଖରାପ ଲାଗୁଥିଲା। ସେ କହୁ ବି ଥିଲେ କି ଦେଖତରି ଆଉ ଯାହାକି ମାନେ ବେଶୀକିରି ମୁଇଁ ଇଏ କରୁଥିଲି, ସେ ହିଁ ମୋର୍ ଜୀବନରୁ ପଲେଇ ଯାଉଛନ୍ ବୋଲିକରି। ତ ବାସ୍ ଇନ ପୂଜା ପାଠ ସରିଲା। ତାରପରେ ଯେନ୍ଟା ବି ଦାନ ଦକ୍ଷିଣା ଦେବାର୍ ଥିସି, ସେଟା ଇଟା ଇନ ଆସିକିରି ଦଉଛନ୍। ଇନ ଖଟ୍ ଗୁଟେ କାଁ କାଣା ମାନେ ଦେଇଛନ୍, ତ ଇନ ବସେଇକିରି ତାଙ୍କର ଗୋଡ଼ ଧୋଉଛନ୍ ବ୍ରାହ୍ମଣର। ତ ଇନ ଗୋଡ଼ ଧୋଇକିରି ତାରପରେ ଭଞ୍ଜା ମାନଙ୍କର ବି ଗୋଡ଼ ଧୋଇସନ୍, ମାନେ ହେନ୍ତା ରିବାଜ ଅଛି ଆମର ଇନ। ତ ଆପଣମାନଙ୍କର ନ କେନ୍ତା କରସନ୍ ଯେ ବି ବତାବେ। ଦେଖୁନ୍, ଏଇଟା ଏନ୍ତା ଇନ ଚାଲିଛି ସବୁ କାମ। ତ ବାସ୍ ଦେଖୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, କେନ୍ଟା କାଣା ଯେ ବି ବତାବେ, ଭଲ୍ ଲାଗଲା କିନି ଭିଡ଼ିଓ ବି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ଟେ ବି କରିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ।
ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣ୍ବତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁରନଦୀ କ୍ଷିପ୍ରୋତ୍ପଲା ଗଣ୍ଡୁକେ ପୁଣ୍ୟା ପୁଣ୍ୟ ଜଳ ସମୁଦ୍ର ସହିତା କୁର୍ବन्तୁ ते ମଙ୍ଗଳା।
ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା ଆଉ ଭଲ୍ ବି ଲାଗିଥିବା ଆଉ ଏନ୍ଜୟ କରିଥିବେ ଭିଡ଼ିଓକେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାଟା ନା ଭୁଲବେ। ଦୁଇଥର ତିନିଥର ହେଲାନ କହିଲିନ। ତାହେଲେ ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।